ଆରବିଆଇର ଦୁଇଟି ଅଭିନବ ଗ୍ରାହକ କୈନ୍ଦ୍ରିକ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭାରତୀୟ ରିଜର୍ଭ ବ୍ୟାଙ୍କର ଦୁଇଟି ଅଭିନବ ଗ୍ରାହକ କୈନ୍ଦ୍ରିକ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଦୁଇଟି ଯୋଜନା ହେଲା ରିଟେଲ ଡାଇରେକ୍ଟ ଯୋଜନା ଏବଂ ରିଜର୍ଭ ବ୍ୟାଙ୍କ ସମନ୍ୱିତ ଲୋକପାଳ ଯୋଜନା। ଲଗାଣ ବର୍ଷା ପାଇଁ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଭୁବନେଶ୍ୱର, ଓଡ଼ିଶାରେ 4 କୋଟି ଟପିଲା ଟିକାକରଣ। ଭୁବନେଶ୍ୱର, କଙ୍ଗନାଙ୍କ ବିରୋଧରେ ଏତଲା। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ପାଇଁ ଆଜି ଆମ ଅଧିକାର ପକ୍ଷରୁ ଆବାହକ ଅମିୟ ପାଣ୍ଡବ ଓ ମହାସଚିବ ଗଣେଶ ଦାସ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। ଆଉ 8 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଭୁବନେଶ୍ୱର, ମମିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ହରତାଳ। ଭୁବନେଶ୍ୱର, ବଜାଜ କେଟିଏମ୍ର ଆରସି 200ର ବଜାର ପ୍ରବେଶ। ବାଲେଶ୍ୱର, ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା। ବାଲେଶ୍ୱର, ନୂତନ ଅତିରିକ୍ତ ଜିଲ୍ଲାପାଳଙ୍କ ଯୋଗଦାନ। କେନ୍ଦ୍ରାପଡ଼ା, ନଭେମ୍ବର 17ରୁ 18 ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ବ୍ରହ୍ମପୁର, ମହାମାୟୀ କଲେଜରେ ଭୋଟର ସଚେତନତା ରାଲି। ବ୍ରହ୍ମପୁର, ପ୍ରକାଶ ପାଇଲା ଜଡ଼ା ପୌରପାଳିକା ସଂରକ୍ଷଣ ତାଲିକା। ଜଡ଼ା। ବ୍ରହ୍ମପୁରରେ ପେଟ୍ରୋନାଇଜ୍ ଫାର୍ମା ପକ୍ଷରୁ ନିଯୁକ୍ତି କର୍ମଶାଳା। ବ୍ରହ୍ମପୁର, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଅଷ୍ଟାର ଆଲୋଚନା। କେନ୍ଦ୍ରାପଡ଼ା, ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ। 2021ରୁ 2022 ବର୍ଷ ପାଇଁ 2458 କୋଟି 10 ଲକ୍ଷ 81 ହଜାର ଟଙ୍କାର ଯୋଜନା ଅଟକଳ ଅନୁମୋଦିତ। କେନ୍ଦୁଝର, ଅନାଥ ପିଲା ନିକଟରେ ଜିଲ୍ଲା ଶିଶୁ ସୁରକ୍ଷା ସମିତି। ରାଜନଗର, ସମାଜସେବୀ ବିଭୂତି ସାହୁଙ୍କ ସହାୟତା। ତାଳଚେର, ପନିପରିବା ଦର ଆକାଶଛୁଆଁ, ଖାଉଟି ହନ୍ତସନ୍ତ। ଧର୍ମଶାଳା, ଅଭୟାରଣ୍ୟରୁ ଟ୍ରଲର ଜବତ। ରାଜନଗର, ଅସହାୟ ବୃଦ୍ଧ ଧ୍ରୁବଙ୍କୁ ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ। ରାଜନଗର, ପବିତ୍ର ଗୋଷ୍ଠାଷ୍ଟମୀରେ ଗୋପୂଜନ। ରାଜନଗର, ତହସିଲ ପକ୍ଷରୁ ଚଢ଼ାଉ, 10ଟି ହାଇୱା ଟ୍ରକ୍ ଜବତ। ଧର୍ମଶାଳା, ନାଉଗାଁରେ ବିଷ୍ଣୁ ଦାସଙ୍କ ଜନ୍ମଦିନ ପାଳନ। ନାଉଗାଁ, ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ। ନାଉଗାଁ, ଚାକିରିରେ ସୁରକ୍ଷା ନେଇ ଧନ୍ଦାମୂଳକ ଶିକ୍ଷକ ସଂଘର ଦାବି। ଭୁବନେଶ୍ୱର, ଏକ ଅଭୁଲା ସ୍ମୃତିରେ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର। ପଦ୍ମପୁର, ନୀଳଗିରି କୈଳାସ ଚନ୍ଦ୍ର ହାଇସ୍କୁଲ 60 ଲକ୍ଷରେ ଆଧୁନିକୀକରଣ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ନୀଳଗିରି, ଆଇଆଇସି ସ୍ତରକୁ ପଦୋନ୍ନତି ହେଲେ ନୂଆଗାଁ ଥାନା ଅଧିକାରୀ। ନୟାଗଡ଼, 6 ମାସ ଓ 5 ବର୍ଷର ଛୁଆଙ୍କ ଲାଗି ହେଲମେଟ୍ ମିଳିବ କେଉଁଠି? ରାଉରକେଲା, ରାଉରକେଲା ପୋଲିସ ଜିଲ୍ଲାରେ ଲୋକଙ୍କଠାରୁ ହେଲମେଟ୍ ପିନ୍ଧା ନେଇ ବିଭିନ୍ନ ଛକରେ ଫଟୋ ଉଠାଇ ଭୟଭୀତ କରିବା ସହ ସେହି ବାବଦରେ ରାଜସ୍ୱ ଆଦାୟ କରି ପ୍ରତିଦିନ ସାଧାରଣ ଜନତାଙ୍କୁ ଘାଣ୍ଟୁଥିବା ବେଳେ ଏହି ଆଇନ କିଛି ମାତ୍ରାରେ ପାଳନ କରୁଥିବା ଲୋକେ ଏବେ ସରକାରୀ ଓ ପୋଲିସକୁ କରିଛନ୍ତି ଅନେକ ପ୍ରଶ୍ନ। ସେମାନଙ୍କ କହିବା କଥା, ସହରରେ ଲୋକଙ୍କୁ ସିଙ୍ଗଲ ହେଲମେଟ୍ ପିନ୍ଧିବା ଲାଗି ପୋଲିସ ଅଭ୍ୟସ୍ତ କରିବାରେ ବିଫଳ ହୋଇଛି। ଗୋଟାଏ ଦୁଇ ଚକିଆରେ 3ରୁ 4 ଜଣ ବିନା ହେଲମେଟରେ ଯାଉଛନ୍ତି, କିନ୍ତୁ ପୋଲିସ ନୀରବ। ରାଜଗାଙ୍ଗପୁରରେ ଶାନ୍ତି ଶୃଙ୍ଖଳା ସହ ଛଟ ପର୍ବ ପାଳିତ। ରାଜଗାଙ୍ଗପୁର, ଅଙ୍ଗନବାଡ଼ିରେ ଶିଶୁଙ୍କୁ ଦିଆଯାଇଛି ପୋକ ଥିବା ଚାଉଳ। ରାଜଗାଙ୍ଗପୁର।
ଜାନକୀନଗରରେ ହାଲେଲୁୟା ଚର୍ଚ୍ଚ ପ୍ରତିଷ୍ଠା। ତେନ୍ତୁଳିଖୁଣ୍ଟି। ଅଜଣା ଯୁବକର ମୃତ ଶରୀର ଦେହ ଉଦ୍ଧାର। ଯାଜପୁର। ବିଜେପିରେ ମିଶିଲେ ଶତାଧିକ ବିଜେଡି କର୍ମୀ। କେନ୍ଦ୍ରାପଡ଼ା। ପୁରୁଣା ପ୍ରତିଶ୍ରୁତି ଜବାବ ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ଦାବି କରିଛନ୍ତି ଆମ୍ ଆଦମୀ ପାର୍ଟି। ବରଗଡ଼। କରିଲପାଟଣା କଲେଜରେ ଆର୍ଥିକ ଅନିୟମିତତାକୁ ନେଇ ଅଭିଯୋଗ କଲେ ଅଧ୍ୟାପକ ଅଧ୍ୟାପିକା। କେନ୍ଦ୍ରାପଡ଼ା। ଅବହେଳିତ ରାସ୍ତାରେ କାହ୍ନୁଗୁଡ଼ା ଗ୍ରାମ। କାଶୀପୁର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ କାହ୍ନୁଗୁଡ଼ା ଗ୍ରାମକୁ ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଭଲ ରାସ୍ତା ଖଣ୍ଡିଏ ନାହିଁ। ଘରଡିହ ପାଇଁ ଜମି ଅଧିକାର ଓ ଆବାସ ଯୋଜନାରେ ଗୃହ ପାଇବା ପାଇଁ ଦାବି ଜଣାଇଲେ ଦଳିତ ମହିଳା। ସୁବର୍ଣ୍ଣପୁର। ମହାନଳା ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ। ସାନଖେମୁଣ୍ଡି। ବାଟିବେଡ଼ା ଗ୍ରାମରେ ସରକାରୀ ଜମିରେ ଦାଦାଗିରି। ଉମରକୋଟ। ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ବିଦ୍ୟାଳୟ। ସୁବର୍ଣ୍ଣପୁର। ନବରଙ୍ଗପୁରରେ ମହାବିଦ୍ୟାଳୟରେ ଜାତୀୟ ଶିକ୍ଷା ଦିବସ ପାଳିତ। ତେନ୍ତୁଳିଖୁଣ୍ଟି। ବିଶ୍ୱଶାନ୍ତି ମହାଯଜ୍ଞ ସମ୍ପୂର୍ଣ୍ଣ। ପଦ୍ମପୁର। ବେଆଇନ ଗଞ୍ଜେଇ ଗଛ ନଷ୍ଟ। ବାଲିଗୁଡ଼ା। ଆମ୍ବୁଲାନ୍ସ ଯୋଗେ ଗଞ୍ଜେଇ ଚାଲାଣ ସମୟରେ ଧରିଲେ ଭଦ୍ରକ ଟାଉନ ପୋଲିସ। ଭଦ୍ରକ। ମନ୍ଦିର ତାଲା ଭାଙ୍ଗି ଲୁଟିନେଲେ ଟଙ୍କା ଓ ଅଳଙ୍କାର। ଭଦ୍ରକ। ଗାଦି ମୋହରେ ଗଦାର ଶାସକ ଦଳ। ବାଲିଚନ୍ଦ୍ରପୁର। ଜିଲ୍ଲାସ୍ତରୀୟ ଖରିଫ ଧାନ କିଣା ପ୍ରସ୍ତୁତି ବୈଠକରେ ଯୋଗଦେଲେ ନରସିଂହ। ବଲାଙ୍ଗୀର। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଲ୍ୟାମ୍ପସ ଓ ସମବାୟ ସମିତି ଜରିଆରେ ଧାନ ସଂଗ୍ରହ ନିଷ୍ପତ୍ତି। କେନ୍ଦୁଝର। କୋଣାର୍କ ମହୋତ୍ସବର ପ୍ରଥମ ପ୍ରସ୍ତୁତି ବୈଠକ। ଗପ। କମନା ଅଞ୍ଚଳରେ ହାତୀ ଉପଦ୍ରବ। ନୂଆପଡ଼ା। ମୁଖ୍ୟମନ୍ତ୍ରୀଙ୍କ ବଡ଼େନ ବ୍ଲକର ବିଭିନ୍ନ କାର୍ଯ୍ୟରେ ଯୋଗଦାନ। ନୂଆପଡ଼ା। ଯାଦବ ସମାଜ ପକ୍ଷରୁ ଗୋପାଷ୍ଟମୀ ପୂଜା। ବଲାଙ୍ଗୀର।